ଗୁଡ୍ ମର୍ଣ୍ଣିଂ ଜାଗାରେ କୁହ ଏହି ଦୁଇଟି ଲାଇନ୍, ପାର୍ଟନର ଦିନ ସାରା ତୁମକୁ ପ୍ୟାର ଭରା ମେସେଜ୍ କରିବେ, କଲ୍ ପରେ କଲ୍ କରିବେ। ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ। ଗୁଡ୍ ମର୍ଣ୍ଣିଂ ଜାଗାରେ ଯଦି ଏହି ଦୁଇଟି ମେସେଜ୍ କରିବ ତ ତୁମ ପାର୍ଟନର ତୁମକୁ ପାଗଳ ପରି ମେସେଜ୍ କରିବେ, କଲ୍ ପରେ କଲ୍ କରିବେ। କାହିଁକିନା ଏହି ଭିଡ଼ିଓର ଫାଷ୍ଟ ପାର୍ଟରେ ବହୁତ ଜଣ ମେସେଜ୍ କରିଥିଲେ, ଭାଇ ଏମିତି ଭିଡ଼ିଓ ବନାଅ। ତ ଏହି ଭିଡ଼ିଓ ହେଉଛି ପାର୍ଟ 2। ଯଦି ଏ ପର୍ଯ୍ୟନ୍ତ ଫାଷ୍ଟ ପାର୍ଟ ଦେଖି ନାହାନ୍ତି ତ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, କମେଣ୍ଟ ବକ୍ସରେ ପିନ୍ କରିଦେଇଛି, ତ ଦେଖିପାରିବେ। ଆମେ ବେଳେବେଳେ ଭାବନ୍ତି ଏମିତି କ'ଣ କଲେ ପାର୍ଟନର ଖୁସି ହୋଇଯିବେ, ଆଉ ଯେତେବେଳେ ଯେଉଁଠି ବସିବେ ତୁମ କଥା ଖାଲି ଭାବିବେ, ଭଲ ଭଲ କଥା କହିବେ ତୁମକୁ। ଆଉ ଆମେ ଚାହିଁଥାନ୍ତି ସାମ୍ନାବାଲା ସାମ୍ନାରେ ଆସି ପ୍ୟାରା ଭରା କଥାବାର୍ତ୍ତା କରନ୍ତୁ। ତ ସେଥିପାଇଁ ଯଦି ସକାଳୁ ସକାଳୁ ପାର୍ଟନରର ମୁଡ୍ ବନାଇଦେବ ତ ପାର୍ଟନର ଖୁସି ହୋଇ ସବୁବେଳେ କଲ୍ ପରେ କଲ୍ କରିବେ, ମେସେଜ୍ ପରେ ମେସେଜ୍ କରିବେ ଦିନ ସାରା। ତ ସେଥିପାଇଁ ପାର୍ଟନରକୁ ଯଦି ଖୁସି କରାଇଦେବ ତ ସକାଳୁ ସକାଳୁ ଆଉ ଦିନ ସାରା ପାର୍ଟନର ପ୍ୟାରା ଭରା କଥାବାର୍ତ୍ତା କରିବେ ଆଉ ଦିନ ବହୁତ ଭଲରେ ଯିବ। ତ କ'ଣ ସେଇ ଦୁଇଟି କଥା ଯାହାକି ପାର୍ଟନରକୁ ଗୁଡ୍ ମର୍ଣ୍ଣିଂ ଜାଗାରେ ଏହି ଦୁଇଟି ସାୟରୀ କିମ୍ବା ଲାଇନ୍ କହିବ ତ ତୁମ ପାର୍ଟନର ତୁମ ପାଇଁ ପାଗଳ ହୋଇଯିବେ? ତ ଚାଲନ୍ତୁ ଜାଣିବା। ସେଇଥିପାଇଁ ଗୋଟେ କଣ୍ଡିସନ୍ ଅଛି ଏହି ମେସେଜ୍ ପାଇଁ। ସେଥିପାଇଁ ଯେବେ ବି ସକାଳୁ ଉଠିବ ତାକୁ ଅଡ଼ିଓ ମେସେଜ୍ କରିବ, ଟେକ୍ସଟ ମେସେଜରେ ଏହି ଲାଇନ୍ କହିବ ନାହିଁ। ଫୋନ୍ କଲ୍ରେ କହିପାରିବ କିମ୍ବା ଅଡ଼ିଓ ମେସେଜ୍ କରି କହିପାରିବ। ପ୍ରଥମେ ଯାହା ମେସେଜ୍ କରିପାରିବେ ଗୁଡ୍ ମର୍ଣ୍ଣିଂ ଜାଗାରେ, ତ ସେହି ମେସେଜ୍ ହେଲା, ସାରା ରାତି ତୁମ ଅପେକ୍ଷାରେ ଥିଲି ଆଉ ବହୁତ ସ୍ୱପ୍ନ ଦେଖିଛି ତୁମକୁ ନେଇ, ତୁମେ ସେହି ସ୍ୱପ୍ନରେ ଥିଲ ଆଉ ସକାଳୁ ସକାଳୁ ତୁମକୁ ମନେ ପକାଉଛି। ମୋର ଗ୍ୟାରେଣ୍ଟି ଅଛି ଆଜି ବି ଦିନ ଭଲରେ ଯିବ। କ'ଣ ପାଇଁ ନା ତୁମେ ମୋ ଜୀବନରେ ଜଣେ ଲକି ମଣିଷ। ବାସ୍ ଏତିକି କହି ତାଙ୍କୁ ଅଡ଼ିଓ ମେସେଜ୍ ପଠାଇଦେବ ଆଉ ପଠାଇକି ତାଙ୍କ ରିପ୍ଲାଇକୁ ଅପେକ୍ଷା କରିବ ନାହିଁ, ଆଉ ତୁମେ ତୁମ କାମରେ ବିଜି ରହିଯିବ। ଆଉ ଯେବେ ଏହି ମେସେଜ୍ ତୁମ ପାର୍ଟନର ଶୁଣିବେ, ତାଙ୍କ ପାଖରୁ ଯେଉଁ ଉତ୍ତର ଆସିବ ନା, ତୁମେ ଚମକି ପଡ଼ିବ ଆଉ ତୁମ ପାଇଁ ସରପ୍ରାଇଜ୍ ହୋଇଯିବ, ଗ୍ୟାରେଣ୍ଟି ଦେଉଛି। ଆଉ ଏମିତି ସେ ମେସେଜ୍ କରିବେ, ତାଙ୍କ ମେସେଜ୍ ଦେଖିକି ତୁମ ଦିଲ ଗାର୍ଡେନ୍ ଗାର୍ଡେନ୍ ହୋଇଯିବ ଆଉ ସେ ତୁମକୁ ବହୁତ ଭଲ ପାଇବେ। ଆଉ ଦିନସାରା ଏତେ କଲ୍ କରିବେ, ଏତେ କଲ୍ କରିବେ, ତୁମେ ଜାଣିପାରିବ ନାହିଁ। ତ ସେଥିପାଇଁ ତୁମେ ତୁମ ପାର୍ଟନରକୁ ଏହି ମେସେଜ୍ ବି ପଠାଇ ପାରିବ ଗୁଡ଼୍ ମର୍ଣ୍ଣିଂ ଜାଗାରେ କିଛି ଡିଫରେନ୍ସ। ତ ଏବେ ଯେଉଁ ମେସେଜ୍ କହିବି ତାକୁ ଭିଡ଼ିଓ କଲ୍ କରିକି କହିବେ କିମ୍ବା ଭିଡ଼ିଓ କ୍ଲିପ୍ ବନାଇକି ପଠାଇ ପାରିବେ, ଯାହାକି ତୁମ ପାର୍ଟନର ଫିଲ୍ କରିପାରିବେ। ତ ନେକ୍ସଟ ଯାହା ମେସେଜ୍ କରିପାରିବେ, ଆଉ ହଁ, ଭିଡ଼ିଓ କ୍ଲିପ୍ କିମ୍ବା ଭିଡ଼ିଓ କଲ୍ କଲାବେଳେ ମେକଅପ୍ ନେବ ନାହିଁ। ଯେମିତି ବେଡ଼୍ରୁ ଉଠିବ ସେମିତି ମେସେଜ୍ କରିବ। ଯେମିତି ତୁମେ ଶୋଇକି ଗୁଡ଼୍ ମର୍ଣ୍ଣିଂ ମେସେଜ୍ କରିଥାଅ, ସେମିତି ବେଡ଼୍ରେ ଥାଇ ଭିଡ଼ିଓ କ୍ଲିପ୍ କିମ୍ବା ଭିଡ଼ିଓ କଲ୍ କରି କହିପାରିବ। କ'ଣ କହିପାରିବ ନା, ତ ସେକେଣ୍ଡ ମେସେଜ୍ ହେଲା, ତୁମେ ବହୁତ ସୁନ୍ଦର ମଣିଷ, ତୁମ ହୃଦୟ ବହୁତ ଭଲ। କ'ଣ ପାଇଁ ନା ତୁମେ ମୋତେ ତୁମ ଜୀବନରେ ଜାଗାଟିଏ ଦେଲ। ମୁଁ ବହୁତ ଖୁସି ଅଛି ତୁମ ସହ ରହି, ବହୁତ ଭଲ ଲାଗୁଛି ତୁମ ସହ ରହି। ବାସ୍ ଏତିକି କହି ଭିଡ଼ିଓ ବନାଇକି ତାଙ୍କୁ ସେଣ୍ଡ କରିଦେବ। ଆଉ ଏହି ମେସେଜ୍ ପଠାଇ ସାରିଲା ପରେ ରିପ୍ଲାଇକୁ ୱେଟ୍ କରିବ ନାହିଁ। ବାସ୍ ଦେଖିବ, ଯେବେ ବି ତାଙ୍କର ଉତ୍ତର ଆସିବ ନା, ତୁମେ ଚମକି ପଡ଼ିବ, ଗ୍ୟାରେଣ୍ଟି ଦେଉଛି। କାହିଁକିନା ଏହା ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍। ଯେବେ ତୁମ ପାର୍ଟନର ଏହି ଲାଇନ୍ ପଢ଼ିବେ ନା, ତାଙ୍କ ଦିଲ ପୁଣି ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ। ତ ସେଥିପାଇଁ ଏହି ମେସେଜ୍ ବି ତୁମେ ତୁମ ପାର୍ଟନରକୁ ପଠାଇ ପାରିବ ଆଉ ତୁମ ପ୍ରତି ସେ ଦିବାନା ହୋଇଯିବେ। ଯେବେ ସକାଳୁ ମୁଡ଼୍ ଅନ୍ ରୁହେ ନା, ଦିନ ସାରା ଅନ୍ ରହିବ ହିଁ ରହିବ ଆଉ ତୁମକୁ ବହୁତ ଅଧିକା କଲ୍ କରିବେ। ତ ସେଥିପାଇଁ କିଛି ଡିଫରେନ୍ସ ଯଦି କରିବା ପାଇଁ ଚାହୁଁଛ, ଗୁଡ଼୍ ମର୍ଣ୍ଣିଂ ଜାଗାରେ ଏହି ଦୁଇଟି ଲାଇନ୍ ବି ତୁମେ ତୁମ ପାର୍ଟନରକୁ ପଠାଇ ପାରିବ। ଦିନ ସାରା ସେ ତୁମକୁ ମିସ୍ କରିବେ ଆଉ ମନେ ପକାଇବା ପାଇଁ ବାଧ୍ୟ ହେବେ। ଆଉ ହଁ, ଏହି ଦୁଇଟି ଲାଇନ୍ରୁ ତୁମକୁ କେଉଁ ଲାଇନ୍ ଭଲ ଲାଗିଲା କମେଣ୍ଟ ବକ୍ସରେ ଜରୁର କହିବ। ଆଉ ଯଦି ତୁମ ପାଖରେ କିଛି ୟୁନିକ୍ ବାଲା ଲାଇନ୍ ଅଛି ତ କମେଣ୍ଟ ବକ୍ସରେ ବି ଲେଖିପାରିବ, ମୁଁ ନେକ୍ସଟ ଭିଡ଼ିଓରେ ପୋଷ୍ଟ କରିବି ତୁମ ନାଁ ନେଇକି। ତ ସେଥିପାଇଁ ଯଦି ତୁମ ପାଖରେ କିଛି ୟୁନିକ୍ ଲାଇନ୍ ବି ଅଛି ତ ପଠାଇ ପାରିବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.